କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ଶୁଭ ଉଦ୍ଘାଟନ ହୋଇଥିଲା। କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ପଞ୍ଚାୟତର 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ କଲ୍ୟାଣୀ ମଣ୍ଡପ, ତା ସହିତ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବିଶ୍ରାମ କେନ୍ଦ୍ରର ଶିଳାନ୍ୟାସ କରାଯାଇଥିଲା। ସେହିପରି ମଧ୍ୟ ଆୟତପୁର ପଞ୍ଚାୟତରେ ଆୟତପୁରଠାରେ ବିଧାୟକଙ୍କ ଦ୍ୱାରା ଟେକାୟାର ସ୍ୱାସ୍ଥ୍ୟ ଓ କଲ୍ୟାଣ ଉପକେନ୍ଦ୍ର ଉଦ୍ଘାଟନ କରାଯାଇଥିଲା। ଆୟୋଜିତ ଏହି ଉତ୍ସବରେ କଟକ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, କନ୍ଦରପୁର ସରପଞ୍ଚ ସୁବାସିନୀ ରାଉତ, କନ୍ଦରପୁର ବିଜେପି ମଣ୍ଡଳ ସଭାପତି ନିରଞ୍ଜନ ରାଉଳ, ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ସ୍ୱାଇଁ, ଅକ୍ଷୟ ଜେନା ପ୍ରମୁଖ ଯୋଗ ଦେଇଥିଲେ।
ଆଜି କନ୍ଦରପୁର ଜୋନରେ କନ୍ଦରପୁର ପଞ୍ଚାୟତରେ ଦୁଇଟା ଅଛି କାର୍ଯ୍ୟକ୍ରମ ଉଦ୍ଘାଟନ, ମାନେ ଶିଳାନ୍ୟାସ କରାଯିବ। ଗୋଟେ ହେଉଛି ମଣ୍ଡପ କରାଯିବ। କନ୍ଦରପୁର ପଞ୍ଚାୟତରେ ବିଗତ ଦିନ ହେବ ମଣ୍ଡପ ନଥିଲା, ଏହାକୁ ଗୋଟେ ଭଲ ଭାବରେ ଗୋଟେ ମଣ୍ଡପ କରାଯିବ। ତାପରେ ପଞ୍ଚାୟତ ଫାସିଲିଟି ଯାହାକି ତାହାର ମଧ୍ୟ ଉନ୍ନତିକରଣ ପାଇଁ ମଧ୍ୟ ତାର ମଧ୍ୟ ଶିଳାନ୍ୟାସ କରାଯିବ। ତା ସହିତ ମଧ୍ୟ ଆଇତପୁରରେ ମଧ୍ୟ ଗୋଟେ ମଣ୍ଡପ ଅଛି, ତାକୁ ମଧ୍ୟ ଶିଳାନ୍ୟାସ କରାଯିବ। ବିଭିନ୍ନ କାର୍ଯ୍ୟକ୍ରମ ଆଜି ଶିଳାନ୍ୟାସ କରାଯାଉଛି। ଏଠାରେ କନ୍ଦରପୁର ଏକ ବଡ଼ ଭାଗରେ ଯାହାକି ଆମର ଏକା 30-40 ଲାକ୍ସର ଆରାଉଣ୍ଡ ମଧ୍ୟ ମଣ୍ଡପଟା ବଡ଼ ଆକାରରେ କରାଯିବ। ମଧ୍ୟ 20-30 ଲାକ୍ସର ପ୍ରୋଜେକ୍ଟ ମଧ୍ୟ ସେ ଆଜି ଶିଳାନ୍ୟାସ କରାଯିବ।